ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବରଗଡ଼ ଜିଲ୍ଲା ଅତାବିରାର ସମସ୍ତ ଶ୍ରମିକମାନଙ୍କୁ ନେଇ ଶ୍ରମିକ ଏକତା ମଞ୍ଚ ଅତାବିରା ନାମରେ ଏକ ସଂଗଠନ ଗଠନ କରାଯାଇଥିଲା ଏବଂ ଏହି ସଂଗଠନ ପକ୍ଷରୁ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳନ କରାଯାଇଥିଲା। ଅତାବିରା ଶ୍ରମିକ କର୍ମଚାରୀ ଏକତା ମଞ୍ଚ ପକ୍ଷରୁ ସ୍ଥାନୀୟ ଅତାବିରା ବିଦ୍ୟୁତ ବିଭାଗ ସେକ୍ସନ 1 ଠାରେ ବିଶ୍ୱ ଶ୍ରମିକ ଦିବସ ପାଳନ ପରିପ୍ରେକ୍ଷୀରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରମିକ ନେତା ଉତ୍କୁଲୁ ତାଣ୍ଡି ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ନିରଞ୍ଜନ ପାଣିଗ୍ରାହୀ ଯୋଗଦାନ କରିଥିଲେ। ଏହି ଅବସରରେ ଅତାବିରା ଶ୍ରମିକ କର୍ମଚାରୀ ଏକତା ମଞ୍ଚର ଆବାହକ ପ୍ରତୁଲ କୁମାର ମହାଣାଙ୍କ ତତ୍ତ୍ୱାବଧାନରେ ପ୍ରଥମେ ପତାକା ଉତ୍ତୋଳନ କରାଯିବା ସହ ବିଦ୍ୟୁତ କାର୍ଯ୍ୟାଳୟ ଅତାବିରାଠାରୁ ଏକ ବିଶାଳ ବାଇକ୍ ରାଲି ବାହାରି ଅତାବିରା ସମେତ ଆଖପାଖ ଅଞ୍ଚଳ ପରିକ୍ରମା କରିଥିଲା। ପରେ ଏକ ସାଧାରଣ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘ ଅତାବିରା, ହୀରା GTD workers union Atabira, ଜୟ ମା କାଳୀ ଡ୍ରାଇଭର ଆସୋସିଏସନ ରେଙ୍ଗାଲି କ୍ୟାମ୍ପ, ରାଜ୍ୟ ପଣ୍ୟାଗାର ନିଗମ ସଂଘ ଅତାବିରାର ସମସ୍ତ ସଦସ୍ୟମାନେ ଯୋଗଦାନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଅତାବିରା ଶ୍ରମିକ କର୍ମଚାରୀ ଏକତା ମଞ୍ଚ ପକ୍ଷରୁ ଯୁଗ୍ମ ଆବାହକ ରାମଚନ୍ଦ୍ର ମହାପାତ୍ର, ବିଶ୍ୱନାଥ ସାହୁ, ଶଶାଙ୍କ ନାୟକ, ପ୍ରମୋଦ ଚନ୍ଦ୍ର ପ୍ରଧାନ, ପୂର୍ଣ୍ଣେନ୍ଦୁ କୁମାର ସାହୁ, ବଦେଶ ଦାସ ପ୍ରମୁଖଙ୍କ ସହ ବହୁ ସଂଖ୍ୟାରେ ଶ୍ରମିକ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ବରଗଡ଼ ଜିଲ୍ଲା ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସମ୍ବଲଭୂମି ଟିଭି।
ଲାଲ ପତାକା, ଲାଲ ସଲାମ, ଲାଲ ସଲାମ, ଲାଲ ସଲାମ। ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ନିରଞ୍ଜନ ପାଣିଗ୍ରାହୀ, ହୀରା ଜିଟିଡି ୱାର୍କର୍ସ ୟୁନିୟନର ୱାର୍କିଂ ପ୍ରେସିଡେଣ୍ଟ, କାର୍ଯ୍ୟକାରୀ ସଭାପତି ମୁଇଁ ଏବଂ ଓଏସସିବି ଏମ୍ପ୍ଲୟିଜ ଫେଡେରେସନର ଚେୟାରମ୍ୟାନ ମଧ୍ୟ ଭୁବନେଶ୍ୱର। ଏବଂ ଆଜି ଏହି ଶ୍ରମିକ କର୍ମଚାରୀମାନଙ୍କ ଏକତା ମଞ୍ଚ ଆଜି ଏ ଅତାବିରାରେ ଗଠନ ହେଇଛି, ସେଥିପାଇଁ ଆମକୁ ନିମନ୍ତ୍ରଣ କରିଥିବାରୁ ଆମେ ଅତାବିରା ଶ୍ରମିକ କର୍ମଚାରୀ ଏକତା ମଞ୍ଚକୁ ଧନ୍ୟବାଦ ଜଣାଉଛୁ। ଏବଂ ଆଜି ଶ୍ରମିକ ଦିବସ ଅବସରରେ ଆମେ ସବୁ ଶ୍ରମିକ କର୍ମଚାରୀ ଏକତା ହେଇକରି ଆଜି ଏଇ ଯେଉଁ ମଇ ଦିବସ 1ଟାକୁ ଆମେ ପାଳନ କରିଥାଉ ଏବଂ ଶ୍ରମିକ କର୍ମଚାରୀଙ୍କର ସମସ୍ୟାମାନଙ୍କର ଉପରେ ଗୁରୁତ୍ୱ ଦେଇ ତାର ଉପରେ ଆମେ ସମସ୍ତେ ଆଲୋଚନା କରିଥାଉ ଏବଂ ଆମ ଆଗାମୀ ଦିନରେ ଶ୍ରମିକ କର୍ମଚାରୀ କେମିତି ତାଙ୍କର ସୁରକ୍ଷା ପାଇବେ, ସେଥିଲାଗି ଆମେ ସବୁ ପ୍ରଚେଷ୍ଟା କରିଥାଉ। ସେଥିପାଇଁ ଆଜି ଏ ଅତାବିରାର ଶ୍ରମିକ କର୍ମଚାରୀ ଏକତା ମଞ୍ଚ ତରଫରୁ ଆମକୁ ନିମନ୍ତ୍ରଣ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛେ ଏବଂ ଏହି ଶ୍ରମିକ କର୍ମଚାରୀଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ବୋଲି କାମନା କରି ବକ୍ତବ୍ୟ ଶେଷ କରୁଛି।
ଶ୍ରମିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦୁନିଆର ମଜଦୁର, ଦୁନିଆର ମଜଦୁର, ଦୁନିଆର ମଜଦୁର, ଦୁନିଆର ମଜଦୁର।
ମୋ ନାମ ପ୍ରଫୁଲ୍ଲ କୁମାର ମହାଣା। ମୁଁ ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘର ଜଏଣ୍ଟ ସେକ୍ରେଟାରୀ ଅଛି। ଏଇଟା ତ ଆମର 25 ତାରିଖ, 25/4ରେ ଗୋଟେ ମିଟିଂ ହେଇଥିଲା, ଯେନ୍ଟାକି ଆମର ଚାରିଟା ୟୁନିୟନ ମିଳିତ ଭାବେ ଗୋଟେ ଶ୍ରମିକ କର୍ମଚାରୀ ଏକତା ମଞ୍ଚ ଅତାବିରା ବୋଲିକରି ଗୋଟେ ଗଠନ କରାହେଲା। ଆଉ ସେନ ମୋତେ ଆବାହକ ହିସାବରେ ମନୋନୀତ କଲେ। ତାପରେ ଆମେ ଡିସାଇଡ୍ କଲୁ ସେ ମିଟିଂରେ ଯେ ଗୋଟେ ପତାକା ଉତ୍ତୋଳନ କରିସାରିଲା ପରେ ଶ୍ରମିକ ଦିବସ ଦିନ ତାପରେ ଗୋଟେ ବାଇକ୍ ରାଲି ବି କଲୁ ଆଉ ଗୋଟେ ସାଧାରଣ ସଭାର ଆୟୋଜନ କର୍ମା ବୋଲିକରି ଆମେ ଭାବିଲୁ। ଆଉ ଯେନ୍ଟାକି ଆମର ପିଲାମାନେ, ଆମ ଚାରିଟା ୟୁନିୟନର କର୍ମଚାରୀ ବହୁତ ଶାନ୍ତି ଶୃଙ୍ଖଳାର ସହିତ ବାଇକ୍ ରାଲିଟା କଲେ।
ଆପଣ ରାଲି କରିଥିଲେ?
ଆମ ରାଲିଟା ଅତାବିରା ଇଲେକ୍ଟ୍ରିକାଲ ସେକ୍ସନ ନମ୍ବର 1ରୁ ଆରମ୍ଭ କରିକିରି ଟେଲିଫୋନ ଏକ୍ସଚେଞ୍ଜରୁ କଟିକିରି ଆମର ରେଙ୍ଗାଲି କ୍ୟାମ୍ପରୁ ପୁଣି ଅତାବିରା 1 ନମ୍ବର ସେକ୍ସନକେ ଆସିଲା।
ଲାଲ ପତାକା, ଲାଲ ସଲାମ, ଲାଲ ସଲାମ, ଲାଲ ସଲାମ। ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ, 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 ଜିନ୍ଦାବାଦ, ଜିନ୍ଦାବାଦ।
ଉର୍ଦ୍ଦୁ ତାଣ୍ଡି, ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘର ପୂର୍ବତନ ସଭାପତି, ୱେଷ୍ଟର୍ଣ୍ଣ ଓଡ଼ିଶା ବିଦ୍ୟୁତ ଶ୍ରମିକ ମହାସଂଘର ବର୍ତ୍ତମାନ ଆଡଭାଇଜର ଅଛି। ଆମେ ସମସ୍ତେ ଗୀତାରେ ଶୁଣିଛୁ ଅତିଥି ଦେବୋ ଭବ, କିନ୍ତୁ ଆଜି ଟେକ୍ନୋଲୋଜି ଯେତିକି ଡେଭଲପ୍ କଲାନ,
ଆଜି ଶ୍ରମିକ ଦେବ ଭବ ଆଉଛି, କିନ୍ତୁ ରାଜ୍ୟ ସରକାର ସ୍ତରରେ ହଉ, କେନ୍ଦ୍ର ସରକାର ସ୍ତରରେ ହଉ, ଶ୍ରମିକର ମୂଲ୍ୟକେ କେହି ମୂଲ୍ୟବୋଧ ନାଇଁ କରବା। ସମସ୍ତେ ଶ୍ରମିକକେ ଲଲିପପ୍ ଟାଇପର ବ୍ୟବହାର କରୁଛନ୍, ଯେନ୍ଟା ବହୁତ ନିନ୍ଦନୀୟ ହେ। ରାଜ୍ୟ ସରକାରକୁ ବି ସମାଲୋଚନା ହେ, କେନ୍ଦ୍ର ସରକାରକୁ ବି ସମାଲୋଚନା ହେ। ଆର୍ ଯେନ୍ ଦେଶ ଶ୍ରମିକ ପ୍ରତି ଅବହେଳା କରବା, ଶ୍ରମିକକେ ଅଣଦେଖା କରବା, ସେ ଦେଶ ପ୍ରଗତି ପଥରେ ଯିବାଟା ସମ୍ପୂର୍ଣ୍ଣ ଅସମ୍ଭବ ହେ। ତେଣୁକରି ଶ୍ରମିକମାନଙ୍କ ପ୍ରତି ଯେନ୍ ସମ୍ମାନ ଦେବାର କଥା, ଶ୍ରମିକମାନଙ୍କୁ ଯେନ୍ ପ୍ରକାରର ତାଙ୍କର ପାଉଣା ଦେବାର କଥା, ଯେନ୍ ସୁବିଧା ସୁଯୋଗ ଦେବାର କଥା, ସେ ସୁବିଧା ସୁଯୋଗ ଭରପୁର ସେମାନେ ନାଇଁ ପାଇବା, ଯେନ୍ଟାକି ଦେଶର ଲାଗି ଗୋଟେ ଅଶୁଭ ସୂଚନା। ତେଣୁକରି ଆଜି ଶ୍ରମିକ ଦିବସରେ ଆମେ ଶ୍ରମିକମାନଙ୍କୁ ସଚେତନ କରବାର ଲାଗି, ଯେହେତୁ ଆମେ ଦୀର୍ଘ ଦିନ ହେଲା ଶ୍ରମିକମାନଙ୍କର କର୍ଣ୍ଣଧାର ହେଇକିରି ଅଛୁ, ଶ୍ରମିକମାନଙ୍କ ନେତୃତ୍ୱ ନେଉଛୁ, ଆମେ ସଚେତନ ସୃଷ୍ଟି କରବାର ଲାଗି ଏ ଶ୍ରମିକ ଦିବସଟାକେ ଆମେ ପାଳନ।
ଜିନ୍ଦାବାଦ, ଜିନ୍ଦାବାଦ।
ଶ୍ରମିକ ଏକତା ଜିନ୍ଦାବାଦ।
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 ଜିନ୍ଦାବାଦ, ଜିନ୍ଦାବାଦ।